ଜିଲ୍ଲା ସାମ୍ବାଦିକମାନେ ସରଳ ଓ ଭଦ୍ର। ଆସନ୍ତାକାଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ଚାକିରୀରୁ ଅବସର ନେବେ। କୋରାପୁଟ ଜିଲ୍ଲାରୁ ଶ୍ରୀ ରାୟଗୁରୁ ଚାକିରୀ ଆରମ୍ଭ କରିଥିବା ବେଳେ କୋରାପୁଟ ଜିଲ୍ଲାରୁ ଅବସର ନେବେ। ଜିଲ୍ଲାର ସାମ୍ବାଦିକମାନେ ସରଳ ଓ ଭଦ୍ର। ସବୁ କ୍ଷେତ୍ରରେ ସାମ୍ବାଦିକମାନେ ସହଯୋଗ କରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଏ ମାଟିର ପୁଅ ସ୍ବରାଜ ଶିଶା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗଦେବେ ବୋଲି ସେ ପ୍ରକାଶ କରିଛନ୍ତି।
ମୁଁ କୋରାପୁଟରେ ମୋର ପ୍ରଥମ ଚାକିରି ଆରମ୍ଭ ହେଇଛି କୋରାପୁଟରେ। ଆଉ କୋରାପୁଟଟା ବହୁତ ସରଳ ଶାନ୍ତ ଜାଗାଟା। ମୋତେ ଯେତିକି ଜାଗାରେ ମୁଁ କାମ କରିଛି, ସବୁଠୁ ମୋତେ କୋରାପୁଟ ଜିଲ୍ଲା ବହୁତ ଭଲ ଲାଗେ। ମୋର 39 ବର୍ଷ ସର୍ଭିସରେ କୋରାପୁଟରେ 10 ବର୍ଷ ମୁଁ ସର୍ଭିସ୍ କରିଛି, ବହୁତ ଶାନ୍ତି ଭାବରେ କରିଛି। ଆଉ ବହୁତ ଜିଲ୍ଲାପାଳମାନଙ୍କ ପାଖରେ କାମ କରିଛି ମୁଁ। 15ଟା ପାଖାପାଖି 15 ଜଣ ଜିଲ୍ଲାପାଳମାନଙ୍କ କାମ କରିଛି। ସବୁ ଜିଲ୍ଲାପାଳମାନେ ମୋତେ ଏପ୍ରିସିଏସନ୍ ସାର୍ଟିଫିକେଟ୍ ଦେଇଛନ୍ତି ଭଲ କାମ କରେ ବୋଲି। ତାଙ୍କ ଭିତରୁ ବର୍ତ୍ତମାନ ଜିଲ୍ଲାପାଳ ତାଙ୍କର ସାଙ୍ଗରେ ଯେଉଁ କାମ କରିଛି, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏବଂ ଏ ପିରିୟଡ଼ଟା କହିବାକୁ ଗଲେ ମୋ ପାଇଁ ସ୍ୱର୍ଣ୍ଣ ଯୁଗ ବୋଲି କହିଲେ ଚଳେ ମୋର ସର୍ଭିସ୍ ପିରିୟଡ଼ରେ। ଆଉ ମୋର ମିଡ଼ିଆ ଭାଇମାନେ ଯେଉଁ କୋରାପୁଟ ଜିଲ୍ଲାର ବହୁତ ଭଲ, ସେମାନେ ସରଳ ଏବଂ ଭଦ୍ର। ତାଙ୍କ ସହିତ କେମିତି କଟିଲା ଦିନ ମୁଁ ବହୁତ ମିସ୍ କରୁଛି, ମୋ ଭାଇମାନଙ୍କୁ ମିସ୍ କରୁଛି ମୁଁ। ମିଡ଼ିଆ ଭାଇମାନେ ମୋତେ ସବୁ ଜାଗାରେ, ସବୁ କ୍ଷେତ୍ରରେ ମୋତେ ସହଯୋଗ କରିକି ଆସିଛନ୍ତି। ତାଙ୍କର କେବେ ମୁଁ ସେମାନଙ୍କୁ ଭୁଲି ପାରିବିନି। ସେମାନଙ୍କର ଯେଉଁ ସ୍ନେହ ଦେଇଛନ୍ତି ମୋତେ, ଗୋଟେ ଅଫିସର ହିସାବ ନାହିଁ, ଗୋଟେ ଘରୋଇ ଭାଇ ହିସାବରେ ମୋତେ ସ୍ନେହ ଦେଇଛନ୍ତି। ମୁଁ ସବୁବେଳେ ତାଙ୍କ ପାଖରେ ଋଣୀ। ନୂତନ DIPR ଭାବରେ ଗଜପତି ଜିଲ୍ଲାରୁ ଆସୁଛନ୍ତି ସେ ସ୍ୱରାଜ୍ୟ ଶିଶା। ତାଙ୍କ ନିଜ ଘର ଏଇ କୋରାପୁଟ ଜିଲ୍ଲା ଲମତାପୁଟ। ସେ ବି ଭଲ ସରଳ ଲୋକ। ସେ ନିଶ୍ଚିତ ଭାବରେ କାର୍ଯ୍ୟ ତାଙ୍କର ସୁରୁଖୁରୁରେ କରିବେ, ଏତିକି ମୁଁ ଆଶା ରଖିଛି।